ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର ଏସ୍ ଏମ୍ ଟିଚିଂ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଯେଉଁମାନେ ଏବେ 2025ରେ କ'ଣ ନା +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଆଜି ରେଜଲ୍ଟ ବାହାରିବାକୁ ଯାଉଛି। ଠିକ୍ ଅଛି। +2 ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି 2025ରେ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ସବୁ ଷ୍ଟ୍ରିମ୍ର ତୁମମାନଙ୍କର ଆଜି ରେଜଲ୍ଟ ପ୍ରକାଶ ପାଉଛି। କେମିତି ତୁମମାନେ ଶୀଘ୍ର ଦେଖିପାରିବ ରେଜଲ୍ଟ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା ଆଲୋଚନା କରିକି ତୁମମାନଙ୍କୁ ଜଣାଇଦେବି। ଓକେ, ଏବଂ ନିଜ ନାମ ଦେଇକରି ମାତ୍ର ଗୋଟିଏ ମିନିଟ୍ରେ ନିଜର ରେଜଲ୍ଟ ଚେକ୍ କରିପାରିବ। ଓକେ, 1-2 ମିନିଟ୍ ଭିତରେ ତୁମମାନଙ୍କର ରେଜଲ୍ଟ ଚେକ୍ କରିବ। କେଉଁ କେଉଁ ୱେବସାଇଟ୍ ଗୁଡ଼ାକ ଅଛି, ସବୁ କିଛି ଡିଟେଲ୍ସ ତୁମମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି। ଓକେ, ତ ତୁମମାନେ ବହୁତ ଅପେକ୍ଷା କରିଥିଲ ଯେ +2 ରେଜଲ୍ଟ କେବେ ଆସିବ। ତ ଆଜି ଫାଇନାଲି ତୁମମାନଙ୍କର ରେଜଲ୍ଟ ବାହାରୁଛି। 4ଟା ପରେ ତୁମମାନଙ୍କର, 4 PM ପରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଓକେ, ତ ଆଉ ଗୋଟେ କଥା, ତୁମମାନଙ୍କର +3 ମଧ୍ୟ ଆଡ଼ମିସନ୍ ଚାଲିଛି। ଯେଉଁମାନେ ଆଡ଼ମିସନ୍ ହେଇନାହ ଯେ ରେଜଲ୍ଟକୁ ଅପେକ୍ଷା କରିଥିଲ, ତୁମମାନଙ୍କର ଆଜି ରେଜଲ୍ଟ ବାହାରୁ ବାହାରୁ ତୁମମାନେ ଜଲ୍ଦି +3 ଫର୍ମ ଫିଲ୍ଅପ୍ କରିଦେବ, କାରଣ +3 ଫର୍ମ ଫିଲ୍ଅପ୍ ପୁଣି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି। ଓକେ, 1 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। 1/6/2026 ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ନା ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ସରି, ଓକେ, 2026 ପର୍ଯ୍ୟନ୍ତ। ତ ଯେଉଁମାନେ ଆପ୍ଲାଏ କରିନ କିମ୍ବା ଫର୍ମ ଫିଲ୍ଅପ୍ କରିନ, +3 ଫର୍ମ ଫିଲ୍ଅପ୍ ମଧ୍ୟ କରିନେବ। ଠିକ୍ ଅଛି। ପ୍ରଥମେ କ'ଣ କରିବ ନା ଗୁଗଲ ବ୍ରାଉଜରରେ ତୁମମାନେ ସର୍ଚ୍ଚ ଉପରେ ସର୍ଚ୍ଚ କରିନେବ। ସର୍ଚ୍ଚ କରିକି କ'ଣ ସର୍ଚ୍ଚ କରିବ ନା indiaresults.com। Okay, indiaresults.com 2025 search କଲା ପରେ ପ୍ରଥମ ୱେବସାଇଟ୍ର ଲିଙ୍କ୍ ଯେଉଁଟା ଆସିବ, ଓକେ, ସେହି ୱେବସାଇଟ୍ର ଲିଙ୍କ୍ ଉପରେ କ୍ଲିକ୍ କରିନେବ। ଓକେ, କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି କିଛି ଅପସନ୍ ଶୋ ହୋଇଯିବ, select state. Okay, state select କରିବାକୁ କହିଛି। ତୁମମାନଙ୍କର ଓଡ଼ିଶା ଉପରେ ସିଲେକ୍ଟ କରିବ। ଠିକ୍ ଅଛି। ଓଡ଼ିଶା ଉପରେ ଦେଖ, ମୁଁ ଓଡ଼ିଶା ଉପରେ ସିଲେକ୍ଟ କରୁଛି। ଓକେ, ଓଡ଼ିଶା ଉପରେ ସିଲେକ୍ଟ କଲା ପରେ ତୁମମାନଙ୍କର ଏମିତି କିଛି କ'ଣ ନା ଏମିତି କିଛି ଶୋ ହୋଇଯିବ। ଦେଖ, ତୁମମାନେ ଏଲାଉ ଉପରେ କ୍ଲିକ୍ କରିବ। ଏଲାଉ ଉପରେ କ୍ଲିକ୍ କଲା ପରେ Board of Secondary Education Odisha ଦେଖାଉଛି। ତାପରେ CHS, ଆମ କ'ଣ ନା CHSE, ଯେଉଁଟାକି Council of Higher Secondary Education Odisha, ଆ ଉପରେ ତୁମମାନେ କ୍ଲିକ୍ କରିବ। ଓକେ, ଯେତେବେଳେ ଆ ଉପରେ ତୁମମାନେ କ୍ଲିକ୍ କରୁଛ, କ୍ଲିକ୍ କଲା ପରେ ତୁମମାନେ ଏଠାରେ ଶୋ ହୋଇଯିବ କ'ଣ ନା ଦେଖ, 21/5 ତୁମମାନଙ୍କର ଆଜି ହିଁ ତୁମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ ଯେ Odisha CHSE 12th result 2025 date and time ନ୍ୟୁଜ୍ରେ କୁହାଯାଇଛି ତୁମମାନଙ୍କର date and time. Okay, CHSE +2 result 2025 live link, Odisha 12th result marksheet. Okay, ତମମାନଙ୍କର ଏଠାରେ ରେଜଲ୍ଟ ମାର୍କସିଟ୍ ପ୍ରୋଭାଇଡ଼ ହେଇଯିବ। ଦେଖ, 21/5 ତମମାନଙ୍କର ଏଠାରେ କ'ଣ ନା ଆର୍ଟ୍ସ। ଓକେ, ଯେଉଁମାନେ ଆର୍ଟ୍ସ ରେଗୁଲାର, ସେଠାରେ ସେମାନଙ୍କର ନେମ୍ କିମ୍ବା ମୋବାଇଲ ନମ୍ବର, ଇମେଲ୍ ID ଦେଇକରି ତୁମମାନେ ଗୋ ଅପସନ୍ ଉପରେ କ୍ଲିକ୍ କରିକି ନିଜର କ'ଣ ରେଜଲ୍ଟ ଚେକ୍ କରିପାରିବ, କିମ୍ବା ତୁମମାନେ ଏଠାରେ ରୋଲ୍ ନମ୍ବର ଦେଇକରି ନିଜ ରେଜଲ୍ଟ ଚେକ୍ କରିପାରିବ। ଯେଉଁମାନଙ୍କର ସାଇନ୍ସ, ସେମାନେ ମଧ୍ୟ, ସରି, କମର୍ସର ମଧ୍ୟ ଏଠା ଅଛି, କମର୍ସ ଭୋକେସନାଲର। ଓକେ, ସାଇନ୍ସ ଷ୍ଟ୍ରିମ୍ର ମଧ୍ୟ ତୁମମାନଙ୍କର ତଳ ଅଛି। ତଳେ ଏଠାରେ ତୁମମାନଙ୍କ roll number, name, mobile number, email ID ଦେଇକରି ତୁମମାନେ କ'ଣ ନା ଗୋ ଅପସନ୍ରେ କ୍ଲିକ୍ କଲା ପରେ ତୁମମାନଙ୍କର ରେଜଲ୍ଟ ଶୋ ହୋଇଯିବ। ଓକେ, ତ ଏବେ ତୁମମାନଙ୍କର ରେଜଲ୍ଟ ଶୋ ହେବନି, 4ଟା ପରେ ତୁମମାନଙ୍କର ରେଜଲ୍ଟ ଶୋ ହୋଇଯିବ। ଓକେ, ତ ଯେଉଁମାନେ ଯେଉଁ ଷ୍ଟ୍ରିମ୍ ହେଇଥାଉ ନା କାହିଁକି, ଏଇ ଇଣ୍ଡିଆ କ'ଣ ନା indiaresults.com ଲିଙ୍କରେ ତୁମମାନେ ଯାଇକରି ତୁମମାନଙ୍କର ରେଜଲ୍ଟ ମାର୍କସିଟ୍ ତୁମମାନେ ପାଇପାରିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.